ଓଡ଼ିଶାରୁ ସମ୍ପୂର୍ଣ୍ଣ ମଦ ନିବାରଣର ସଂକଳ୍ପ ନେଇ ଓଡ଼ିଶାରେ ଗତ କିଛି ବର୍ଷ ହେଲା କାମ କରୁଥିବା ମଦମୁକ୍ତି ଯୁବବାହିନୀ ତରଫରୁ ମଦମୁକ୍ତିର ସଂକଳ୍ପରେ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଏକ ମାନବ ଶୃଙ୍ଖଳ ସୃଷ୍ଟି ସହ ବିଭିନ୍ନ ସ୍ଲୋଗାନ ଦେଇ ମଦମୁକ୍ତି ପାଇଁ ଲୋକମାନଙ୍କୁ ଆହ୍ୱାନ କରିଥିଲେ। ଝାରସୁଗୁଡ଼ା ମଦମୁକ୍ତି ସଂକଳ୍ପ ସହ ପଶ୍ଚିମ ପ୍ରାନ୍ତର ଦୁଇଟି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସିଥିଲେ ଯୁବକମାନଙ୍କୁ ନେଇ। ଝାରସୁଗୁଡ଼ାଠାରେ ଏକ ଯୁବ ସମ୍ବାଦ କାର୍ଯ୍ୟକ୍ରମ ରବିବାର ଆୟୋଜିତ ହୋଇଯାଇଛି। ଆୟୋଜିତ ଯୁବ ସମ୍ବାଦ ସଭାରେ ଯୁବବାହିନୀର ରାଜ୍ୟ ଆବାହକ ସତ୍ୟବ୍ରତ ପୃଷ୍ଟି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ରାଜେଶ କୁମାର ଦେଓ, ରତ୍ନାକର ପ୍ରଧାନ, ହିମାଂଶୁ ଶେଖର ନାୟକ, ମଧୁସୂଦନ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ସରକାର ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶାର ଗାଁ ଗହଳି, ସହର ବଜାରରେ 4600ରୁ ଅଧିକ ମଦ ଦୋକାନ ଖୋଲାଯାଇଛି, ସେହି ସରକାର ହିଁ ପ୍ରବଳ ଜନମତ ଚାପରେ ମଦକୁ ଓଡ଼ିଶାରୁ ସମ୍ପୂର୍ଣ୍ଣ ବନ୍ଦ କରିବେ ଏବଂ ଏଥିପାଇଁ ଆବଶ୍ୟକ ଜନଜାଗରଣର ସୂତ୍ରଧର ସ୍ୱାଭିମାନୀ ଯୁବକଟେ ହିଁ ହୋଇପାରେ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯୁବକମାନଙ୍କୁ ନେଇ ଆୟୋଜନ ସ୍ଥଳରୁ ବସଷ୍ଟାଣ୍ଡ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ ଓ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ରଣା, ସହ ସଂଯୋଜକ ବଳରାମ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଓଡ଼ିଶା ସରକାର, ଯେଉଁ ସରକାରକୁ ଆମେ ବାଛିଛନ୍ତି, ଆମ ଗାଁରେ ରାସ୍ତା ନାହିଁ ରାସ୍ତା କରିବ, କି ଆମ ଗାଁରେ ପାଣି ନାହିଁ ପାଣି ଦେବ, କି ଡାକ୍ତରଖାନା ନାହିଁ ଡାକ୍ତରଖାନା କରିବ, ଯାବତୀୟ ଆମର ଯାହା ଅସୁବିଧା ଅଛି ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ ସରକାରଟେ ବାଛିଛନ୍ତି। କିନ୍ତୁ ସେଇ ସରକାରଟି ଓଡ଼ିଶାରେ ଗୋଟେ ଅସଭ୍ୟ ଜିନିଷକୁ, ଅସଭ୍ୟ ଅଭଦ୍ର ମଦ ଜିନିଷକୁ ଲାଇସେନ୍ସ ଦେଇକି 4300 ଦୋକାନ ଖୋଲିଛି। ତେଣୁ ସେଇ ଯେଉଁ ସରକାର ଏଇ ଅସଭ୍ୟ ଦୋକାନକୁ ଲାଇସେନ୍ସ ଦେଇକି ବିକ୍ରି କରୁଛି, ଯାହା ପାଇଁ ଏତେ ପ୍ରକାରର କ୍ଷତି ହେଉଛି, ସେଇ ଲାଇସେନ୍ସ ଦୋକାନ ସରକାର କେମିତି ବନ୍ଦ କରିବ, ମଦ ପ୍ରସାରକୁ ବେଆଇନ କରିବ, ସେଥିପାଇଁ ମଦମୁକ୍ତ ଯୁବବାହିନୀ ଓଡ଼ିଶାର 9ଟି ସ୍ଥାନରେ ଯୁବକମାନଙ୍କ ସହିତ ଚର୍ଚ୍ଚା ନାମରେ ଯୁବ ସମ୍ବାଦ କାର୍ଯ୍ୟକ୍ରମ କରୁଛି। ଆ ପୂର୍ବରୁ ମେ 29ରେ କୋରାପୁଟର ଜୟପୁରରେ ହେଇସାରିଛି, ବ୍ରହ୍ମପୁରରେ ଗଞ୍ଜାମ ଗଜପତି ଜିଲ୍ଲାର ସାଥୀମାନଙ୍କୁ ନେଇକି ହେଇସାରିଛି, ସୁବର୍ଣ୍ଣପୁରରେ ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାର ସାଥୀମାନଙ୍କୁ ନେଇଛି। ଆଜି ଚତୁର୍ଥ ଯୁବ ସମ୍ବାଦ ଝାରସୁଗୁଡ଼ା ଆଉ ରାଉରକେଲା, ସୁନ୍ଦରଗଡ଼ର ଜିଲ୍ଲାର ସାଥୀମାନଙ୍କୁ ନେଇକି ହେଉଛି। ତେଣୁ ଏଇ ଯୁବ ସମ୍ବାଦ ମାଧ୍ୟମରେ ଓଡ଼ିଶା ମଦମୁକ୍ତି ଯୁବ ବାହିନୀ ଓଡ଼ିଶାର ସ୍ୱାଭିମାନୀ ଯୁବକମାନଙ୍କୁ ଏକାଠି କରୁଛି। ସେଇମାନଙ୍କ ମାଧ୍ୟମରେ ବିରାଟ ଜନ ଆନ୍ଦୋଳନ ଆଗକୁ ହେବ ଆଉ ସେଇ ଜନ ଆନ୍ଦୋଳନ ବାଧ୍ୟ କରିବ ସରକାରକୁ ମଦ ବନ୍ଦ କରିବା ପାଇଁ। ମଦରୁ ରାଜସ୍ୱ ଆସିବା ବହୁତ ବଡ଼ ମିଛ। ତାର ଜ୍ୱଳନ୍ତ ପ୍ରମାଣ ହେଉଛି ବିହାର ସରକାର। ବିହାର ସରକାର 2016 ମସିହାରେ ମଦ ବନ୍ଦ କଲା ପରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନେକ ଥର କହିସାରିଲେଣି ବିହାରକୁ କୌଣସି ରାଜସ୍ୱ ହାନି ହେଇନି। ଜବକି ଓଡ଼ିଶାରେ 4600 କୋଟି ରାଜସ୍ୱ ସରକାର ଆଣୁଛି ବୋଲି କହୁଛି, କିନ୍ତୁ ବିହାରରେ 9000 କୋଟି ଆସୁଥିଲା। ତେଣୁ ରାଜସ୍ୱ ଗୋଟେ ମିଛ, କାରଣ ଆମେ ଯାହା ଖର୍ଚ୍ଚ କଲେ, ଯେଉଁ ଯାହା ବି କିଣିଲେ, ପଇସାଟା ଆମର ଯେଉଁ ବାଟରେ ବି ଖର୍ଚ୍ଚ କଲେ ସରକାରକୁ ଟ୍ୟାକ୍ସ ଯିବ। ଖାଲି ମଦ କିଣିଲେ ସରକାରକୁ ଟ୍ୟାକ୍ସ ଯିବ ନାହିଁ। ତେଣୁ ମଦ ସମ୍ପୂର୍ଣ୍ଣ ବନ୍ଦ ହେଇଗଲେ ବି ଓଡ଼ିଶା ମଦରେ ଯେଉଁ ପଇସା ଖର୍ଚ୍ଚ କରୁଛି ସେ ଅନ୍ୟ ଜିନିଷରେ ଖର୍ଚ୍ଚ କରିବ ଆଉ ସେ ବାଟରେ ସରକାରକୁ ଟ୍ୟାକ୍ସ ଯିବ। ତେଣୁ ଟ୍ୟାକ୍ସ ଆସିବା ଗୋଟେ ମିଛ କଥା। ଏ ଯେଉଁ ଦୃଷ୍ଟିକୋଣର ଫରକ ଅଛି, ଅନେକ ସଂଗଠନ ଆକ୍ଚୁଆଲି ମଦ ସମସ୍ୟାର ଜଡ଼ କେଉଁ ଜାଗାରେ, ମଦ ସମସ୍ୟାର ଜଡ଼ ସରକାର ପାଖରେ, ସରକାର ନୀତି ପାଖରେ ଅଛି। ଆଡ଼େ ନ ପଡ଼ିକି ମଦ ପିଉଥିବା ଲୋକକୁ ବୁଝେଇବା, ଦୋକାନ ବିରୁଦ୍ଧରେ ଆନ୍ଦୋଳନ କରିବା, ଏଇସବୁ କାମ, ଚୋରା ମଦ ବିରୁଦ୍ଧରେ ଆନ୍ଦୋଳନ କରିବା। ଚୋରା ମଦ ଆଜ୍ଞା କିଛି ନାହିଁ, ଚୋରା ବୋଇଲେ କିଛି ମଦ ନାହିଁ। ଯେତେବେଳେ ସରକାର ନୀତିଗତ ଭାବରେ ମଦ ପ୍ରସାର କରୁଛି ସେଠି ଚୋରା କ'ଣ? ତେଣୁ ଇଏ ସବୁ ପ୍ରକୃତ ଆନ୍ଦୋଳନରୁ ଜନମାନସକୁ ଶକ୍ତିଟାକୁ ନଷ୍ଟ କରିବା ପାଇଁ, ବର୍ବାଦ କରିବା ପାଇଁ, ଆଉ କିଛିକା ଅଂଶରେ ସେମାନେ ବୁଝିପାରୁନାହାନ୍ତି କରୁଛନ୍ତି, ଆଉ କିଛିକା ଅଂଶରେ ସରକାରର ସରକାରୀ କଳର ଚକ୍ରାନ୍ତରେ ପଡ଼ିଯାଉଛନ୍ତି। କିନ୍ତୁ ମଦମୁକ୍ତି ଯୁବ ବାହିନୀ ମଦ ସମସ୍ୟାକୁ ନେଇକି ସ୍ପଷ୍ଟ, ଏ ମଦ ସମସ୍ୟାର ମୂଳ ଜଡ଼ ହେଉଛି ସରକାର। ତେଣୁ ସରକାର ନୀତି କେମିତି ବଦଳାଇବ ସେଥିପାଇଁ ଜନ ଆନ୍ଦୋଳନ ଦରକାର, ଆଉ ମଦମୁକ୍ତି ଯୁବ ବାହିନୀ ଜନ ଆନ୍ଦୋଳନର ପ୍ରସ୍ତୁତି କରୁଛି।